ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଆସନ୍ତା 12 ତାରିଖରୁ ଚାଲିବ 3ଟି ସ୍ପେଶାଲ ଟ୍ରେନ୍। ପ୍ରବାସୀ ଓଡ଼ିଆଙ୍କ ପାଇଁ ଚାଲିବ ଏହି ସ୍ପେଶାଲ ଟ୍ରେନ୍। ଏନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 12 ତାରିଖରୁ ଶ୍ରମିକଙ୍କ ପାଇଁ 3ଟି ସ୍ପେଶାଲ ଟ୍ରେନ୍ ଚାଲିବ। ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ, ପୁରୀ ଓଖା ରୁଟ୍ରେ ଏ ଟ୍ରେନ୍ ଚଳାଚଳ କରିବ। ପୁନର୍ବାର କାର୍ଯ୍ୟକ୍ଷେତ୍ରକୁ ଫେରିଯିବାକୁ ଚାହୁଁଥିବା ପ୍ରବାସୀଙ୍କ ପାଇଁ ଏ ଟ୍ରେନ୍ ଚାଲିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ପ୍ରକାଶ ଯେ, ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ ରେଳମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। କରୋନା କଟକଣା ସହ ଆରମ୍ଭ ହେବ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଡ୍ରାଇଭିଂ ଟେଷ୍ଟ। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ଡିଏଲ୍ ଓ ଏଲ୍ଏଲ୍ ପାଇଁ ବନ୍ଦ ହୋଇଯାଇଥିବା ଡ୍ରାଇଭିଂ ଟେଷ୍ଟ ପୁଣି ଥରେ ଆରମ୍ଭ ହେବ। ଆସନ୍ତା 2-3 ଦିନ ଭିତରେ ଡିଏଲ୍ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆରମ୍ଭ ହେବ ଟେଷ୍ଟ। କରୋନା କଟକଣା ମାନି ଦୈନିକ 20 ଜଣଙ୍କର ଟେଷ୍ଟ କରାଯିବ। ଏନେଇ ପରିବହନ କମିଶନରଙ୍କୁ ପରିବହନ ବିଭାଗ ଚିଠି ଲେଖିଥିବା ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସୂଚନାଯୋଗ୍ୟ, କରୋନା ମହାମାରୀ ଯୋଗୁଁ ଲକଡାଉନ, ସଟଡାଉନ କଟକଣା ଲାଗୁ ହେବାରୁ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଡ୍ରାଇଭିଂ ଟେଷ୍ଟ ବନ୍ଦ ହୋଇଯାଇଥିଲା। ଏବେ ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଥିବା ବେଳେ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟାକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ 14 ତାରିଖ ଯାଏଁ ହେବ ଅକ୍ସିଜେନ୍ ଲେଭେଲ ଟେଷ୍ଟ। ଆଜି ବ୍ରହ୍ମପୁର ସହରରେ ସାହି ସାହି ବୁଲି ଅକ୍ସିଜେନ୍ ଲେଭେଲ ଟେଷ୍ଟ କରୁଛନ୍ତି ଆଶାକର୍ମୀ। ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏଥିପାଇଁ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଅକ୍ସିଜେନ୍ ଲେଭେଲ ଯାଞ୍ଚ କ୍ୟାମ୍ପେନିଂ ଚାଲିବ। ଏନେଇ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜିଲ୍ଲାର ସମସ୍ତ ଘରକୁ ଟିମ୍ ଯାଇ ସମସ୍ତ ପରିବାର ସଦସ୍ୟଙ୍କ ଅକ୍ସିଜେନ୍ ସ୍ତର କ'ଣ ଅଛି ଯାଞ୍ଚ କରିବ। ଏହାଦ୍ୱାରା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଶୀଘ୍ର ଚିହ୍ନଟ ସହ ଠିକ୍ ସମୟରେ ଚିକିତ୍ସା କରାଯାଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହ ଡାକ୍ତରଙ୍କ ପରାମର୍ଶ ଅନୁସାରେ ରୋଗୀଙ୍କୁ ହସ୍ପିଟାଲକୁ ନେବା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ରହିବ ଏବଂ ତାଙ୍କର ଚିକିତ୍ସା କରାଯିବ। ବିଶେଷ କରି ଏହି ଯାଞ୍ଚ ଦ୍ୱାରା ଗର୍ଭବତୀ, ବରିଷ୍ଠ ନାଗରିକ ଏବଂ ବିଭିନ୍ନ ରୋଗରେ ପୀଡ଼ିତଙ୍କ ସୁବିଧା ହୋଇପାରିବ ବୋଲି କୁହାଯାଇଛି। ଜିଲ୍ଲାପାଳ ଆହୁରି ସୂଚନା ଦେଇଛନ୍ତି ଯେ, ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 3,02,434 ଜଣଙ୍କର କରୋନା ଟେଷ୍ଟ କରାଯାଇଥିବା ବେଳେ 18,652 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 93.9% ହାରରେ 17,522 ଜଣ ସୁସ୍ଥ ହୋଇଛନ୍ତି ଏବଂ 209 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ଯିବୁ ତ ଆମେ? ଆଡ଼େ କୁଆଡ଼େ କରିପାରୁନି ଗୋଟେ ଟାଇମ୍ରେ। ଆଜ୍ଞା, ହଁ, ସାର୍, ଧରିକି ଆସି କରିଦେବୁ, ସେଠି ବସିକି କରିବୁ ସାର୍। ଆସିକି ମ୍ୟାଡ଼ାମ୍ ହେଲେ କହିଲେ ଯେ ଆମର ଇଆଡ଼େ ଅକ୍ସିମିଟର ଟେଷ୍ଟିଂ ସରିଲେ ଆସୁଛୁ। ଖୋର୍ଦ୍ଧା ଆମେ।
ମୁଁ ୱାର୍ଡ଼ ନମ୍ବର 32ର ହେଲ୍ଥ ୱାର୍କର ଫିମେଲ୍ ଗାୟତ୍ରୀ ବେହେରା।
ଆଜି ଯେଉଁ ଘର ଘର
ଆଜି ଘର ଘର ବୁଲିକି ଅକ୍ସିଜେନ୍ ଲେଭେଲ୍ ଟେଷ୍ଟିଂ ହେଉଛି। ଅକ୍ସିମିଟରରେ ପ୍ରତ୍ୟେକ ଘର କଭର କରାହେଉଛି। ପ୍ରତ୍ୟେକ ଘରର ପ୍ରତ୍ୟେକ ମେମ୍ବରମାନଙ୍କୁ ଟେଷ୍ଟିଂ କରାହେଉଛି। ଏଇଥିରେ ଅକ୍ସିମିଟରରେ ଅକ୍ସିଜେନ୍ ଲେଭେଲ୍ ଟେଷ୍ଟିଂ ହେଉଛି। ଆମର ଏଇ ମାନେ ସର୍ଭେରେ ପ୍ରତ୍ୟେକ ଅଙ୍ଗନବାଡ଼ି ୱାର୍କର, ମୋର 4 ଜଣ ଅଙ୍ଗନବାଡ଼ି ୱାର୍କର ସମସ୍ତେ ଅଛନ୍ତି, ଆଶା 2 ଜଣ, ସମସ୍ତେ ଆମେ ମିଶିକି ସର୍ଭେ ଆରମ୍ଭ କରୁଛୁ।
ମାଙ୍କୁ ଶେଷ ବିଦାୟ ଦେଲେ ସାନ ଖେମୁଣ୍ଡି ବିଧାୟକ ରମେଶ ଜେନା। ସାନ ଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଜେନାଙ୍କର ମା ଅପ୍ସରୀ ଜେନାଙ୍କର ଆଜି ସକାଳେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ସାଇ ଘରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ରମେଶ ଜେନାଙ୍କୁ ବ୍ରହ୍ମପୁର ସହର ମଧ୍ୟରେ ପ୍ରବେଶ ପାଇଁ କୋର୍ଟ ଦୀର୍ଘ ବର୍ଷ ଧରି କଟକଣା ରଖିଛନ୍ତି। କୋର୍ଟଙ୍କ ବିନା ଅନୁମତିରେ ସେ ସହର ପ୍ରବେଶ କରିପାରିବେ ନାହିଁ। ଏହାକୁ ଆଧାର କରି ତାଙ୍କ ଓକିଲ କିଶୋର ବିଷୋୟୀ, ନିର୍ମଳ ସାହୁ ଏବଂ ସରୋଜ ଗୌଡ଼ ଜିଲ୍ଲା କୋର୍ଟରୁ ଅନୁମତି ଆଣିବା ପାଇଁ ବର୍ତ୍ତମାନ କୋର୍ଟରେ ପହଞ୍ଚି କୋର୍ଟଙ୍କ ଆଦେଶ ମିଳିବା ସଙ୍ଗେ ସଙ୍ଗେ ବିଧାୟକ ରମେଶ ଜେନା ବ୍ରହ୍ମପୁର ସହରସ୍ଥିତ ବିଲସାହି ବାସଭବନରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ରମେଶଙ୍କ ଓକିଲ 15 ଦିନ ପାଇଁ ଆବେଦନ କରିଥିବା ବେଳେ ଏଡିଜେ 3 13 ଦିନ ପାଇଁ ଆବେଦନକୁ ମଞ୍ଜୁର କରିଛନ୍ତି। 22/9/2020 ତାରିଖ ପର୍ଯ୍ୟନ୍ତ ବିଧାୟକ ରମେଶ ଜେନା ବ୍ରହ୍ମପୁରରେ ରହିବେ ବୋଲି କୋର୍ଟ ଅନୁମତି ଦେଇଛନ୍ତି। ବିଧାୟକଙ୍କ ବଡ଼ ଭାଇ ମହେଶ୍ୱର ଜେନା ମାଙ୍କ ସମସ୍ତ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆସିକା ପଞ୍ଚାୟତ ସମିତି ଅଧୀନସ୍ଥ ବାବନପୁର ଗ୍ରାମ ପଞ୍ଚାୟତର ଆଦର୍ଶ ଶିଶୁ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରୋଶନ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ ଏବଂ ତାପରେ ସ୍ୱଚ୍ଛ ଭାରତ ରିଲେଟେଡ୍ କାର୍ଯ୍ୟକ୍ରମ ଜିପି ମନିଟରିଂ ଜରିଆରେ ଅକ୍ସିଜେନ୍ ଚେକିଂ କ୍ୟାମ୍ପେନିଂ ଘର ଘର ବୁଲି କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ମନ୍ଦିର ସଭାପତି ଶ୍ରୀଯୁକ୍ତ ରଘୁନାଥ ସାହୁ, ବାବନପୁର ଗ୍ରାମ ପଞ୍ଚାୟତ ପ୍ରତିନିଧି ତଥା ଆସିକା ବ୍ଲକ ଯୁବ ବିଜେଡି ଶ୍ରୀଯୁକ୍ତ ଅନିଲ କୁମାର ନାୟକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଦାୟିତ୍ୱରତ ଶିକ୍ଷକ, କୋଭିଡ ଯୋଦ୍ଧା ଯୁବକ ଭାଇମାନେ ଉପସ୍ଥିତ ଥିଲେ। ଆସିକାରୁ ସୁନୀଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ।
ମନିଟର ମାନେ ଗାଁ ଗାଁ ବୁଲିକିରି ପ୍ରତି ପଞ୍ଚାୟତରେ ସେମାନେ ପ୍ଲାନ୍ କରିଛନ୍ତି, ସ୍ୱଚ୍ଛ ଭାରତ ଉପରେ ଆୱାରନେସ୍ କରିବେ, ତାପରେ ପ୍ଲାଣ୍ଟେସନ୍ ଆକ୍ଟିଭିଟି ମଧ୍ୟ କରିବେ। ଏଭଳିଆ ଆକ୍ଟିଭିଟିକୁ ଆମେ ତ ଏନକରେଜ୍ କରିବା, କାରଣ ଆମେ ତ ସ୍ୱଚ୍ଛ ଭାରତ ମିଶନରେ ଆମେ ଯେତେ ସବୁ ଲୋକମାନଙ୍କୁ ଟଏଲେଟ୍ ଦେଇ ତ ଦେଇଛନ୍ତି, କିନ୍ତୁ କେତେ ଦୂର ତାର ୟୁଜେବିଲିଟିଟା ବଢ଼େଇବା ଆମର ଟାର୍ଗେଟ୍ ରହିବ। ମୁଁ ଆମର ଯେତେ ଜିପି ମନିଟର ଭାଇମାନଙ୍କୁ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଯେମିତି ତାର ୟୁଜେବିଲିଟି, ଯେମିତି ଆମର ଲାଟ୍ରିନ୍ ଯେତେ ସବୁ କନଷ୍ଟ୍ରକ୍ଟ ହେଇଛି, ତାର ପ୍ରପର ୟୁଜ୍ ଯେମିତି ହେଇଥାଉ, ତାହା ନେଇକି ସେନ୍ସିଟାଇଜ୍ କରିବେ। ଡୋର୍ ଟୁ ଡୋର୍ ବୁଲିକିରି ଏଭ୍ରି ପପୁଲେସନ୍ ଆମର କଭର ହେବ। ସେଇଥିରେ ଆମର ଏଇଆ ହେଲା ଅବଜେକ୍ଟିଭ ଯେ ଯଦି କାହାର ଅକ୍ସିଜେନ୍ ଲେବୁଲ୍ସଟା 95 ତଳକୁ କମିଯାଉଛି, ସେମାନଙ୍କୁ ଆମେ ଲୋ ଅକ୍ସିଜେନ୍ ଲେବୁଲ୍ରେ ନେଉଛୁ, ଆଉ ଯଦି 92 ତଳକୁ କମିଯାଉଛି ତ ଭେରି ଲୋ ଅକ୍ସିଜେନ୍ ଲେବୁଲ୍। ଏଇଆ ଆମେ ଅବଜର୍ଭ କରୁଛେ ଯେ ଯେତେବେଳେ ପେସେଣ୍ଟ ମାନେ ହସ୍ପିଟାଲକୁ ଯାଉଛନ୍ତି, ବହୁତ କ୍ରିଟିକାଲ ଅବସ୍ଥାରେ ପହଞ୍ଚୁଛନ୍ତି। ସେଇ ଟାଇମ୍ ବେଳକୁ ତାଙ୍କ ଅକ୍ସିଜେନ୍ ଲେବୁଲ୍ ଏତେ ଲୋ ହେଇଯାଇଥାଏ ଯେ ତାଙ୍କୁ ରିସସିଟେଟ୍ କରିବାଟା ଟିକେ ଡିଫିକଲ୍ଟ ହୁଏ। ତ ସେଇଥିପାଇଁ ଆମେ ଯଦି ଆର୍ଲି ଆଇଡେଣ୍ଟିଫିକେସନ୍ କରିପାରିବା, ଆମେ ପେସେଣ୍ଟମାନଙ୍କୁ ଦରକାର ପଡ଼ିଲେ ଜଲ୍ଦି ସିଫ୍ଟିଂ କରିପାରିବା। ଆର୍ଲି ସିଫ୍ଟିଂ ହେଲା ଆମର ଉଦ୍ଦେଶ୍ୟ ଏଇ କ୍ୟାମ୍ପେନ୍ର।
ସୋରଡ଼ା ସରକାରୀ ଡାକ୍ତରଖାନାର ଭାଗ୍ୟ ଭବିଷ୍ୟତ ଡାକ୍ତର ସନ୍ତୋଷ କୁମାର ପଣ୍ଡା। ଏ କୌଣସି ବେସରକାରୀ ଡାକ୍ତରଖାନା ନୁହେଁ, ବରଂ ଡାକ୍ତରଖାନାର ସ୍ୱଚ୍ଛତା, ଚାକଚକ୍ୟ ତଥା ସାଜସଜ୍ଜାକୁ ନେଇ ଭ୍ରମ ସୃଷ୍ଟି କରୁଥିବା ସୋରଡ଼ା ସରକାରୀ ଡାକ୍ତରଖାନା। ଏହି ଡାକ୍ତରଖାନା ନିମନ୍ତେ ନିଯୁକ୍ତ ଡାକ୍ତର ଶ୍ରୀ ସନ୍ତୋଷ କୁମାର ପଣ୍ଡାଙ୍କ କାର୍ଯ୍ୟକାରିତାର ଶ୍ରେଷ୍ଠ ନିଦର୍ଶନ। ଏହି ଡାକ୍ତରଖାନା ଦିନେ ଅବହେଳିତ ହୋଇ ପଡ଼ିଥିଲା, କିନ୍ତୁ ତାହା ଆଜି ନବବଧୂ ପରି ସଜାଇ ହୋଇ ପରିପୂର୍ଣ୍ଣ ହୋଇଛି। କେବଳ ଏତିକି ନୁହେଁ, ଡାକ୍ତରୀ ସେବା ଓ କର୍ମଚାରୀମାନଙ୍କ କାର୍ଯ୍ୟଶୈଳୀ ଯୋଗୁଁ କୌଣସି ଏକ ପ୍ରତିଷ୍ଠିତ ବେସରକାରୀ ଡାକ୍ତରଖାନା ପରି ମନେ ହୁଏ। ଏବଂ ବର୍ତ୍ତମାନ ଶ୍ରୀ ପଣ୍ଡାଙ୍କ ଉଦ୍ୟମ କ୍ରମେ ସଂସ୍ଥାପିତ ବିଘ୍ନ ବିନାଶକ ଗଣେଶଙ୍କ ବିଗ୍ରହ ଏହି ଡାକ୍ତରଖାନା ପରିସରକୁ ଆହୁରି ମନୋହର କରୁଛି ଏବଂ ଡାକ୍ତରଖାନାରୁ ଆସୁଥିବା ସମସ୍ତ ରୋଗୀ ତଥା ଆଗନ୍ତୁକର ବିଘ୍ନ ହରଣ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଥିସହିତ କର୍ମଚାରୀମାନଙ୍କ କାର୍ଯ୍ୟ ନିର୍ବିଘ୍ନରେ ହେବା ନେଇ ଆଶାବାଦୀ ଅଛନ୍ତି। ଶ୍ରୀ ପଣ୍ଡା ତାଙ୍କ ମନ୍ତବ୍ୟରେ କହିଛନ୍ତି କି ଆମେ ମାନବ ସେବା କରି ମାଧବ ସେବା କରିବା ସୁଯୋଗ ପାଇଛୁ, ଏଣୁ ଏହା ନିର୍ବିଘ୍ନରେ ହେବା ସହିତ ଭଗବାନଙ୍କ ନିକଟରେ ସମର୍ପଣ ପାଇଁ ଏହା ଏକ ଛୋଟ ପ୍ରୟାସ ଏବଂ ଏହା ସମସ୍ତ ସହକର୍ମୀ ଓ ଅଞ୍ଚଳବାସୀଙ୍କ ସହଯୋଗରେ ହୋଇପାରିଛି। ସର୍ବୋପରି ଶ୍ରୀ ପଣ୍ଡା କାର୍ଯ୍ୟରେ ନିଯୁକ୍ତି ହେବା ପରଠାରୁ ବିଭିନ୍ନ କାର୍ଯ୍ୟ ଯଥା ଉତ୍ତମ ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ପରିବେଶ ଓ ନିଜ ସାଙ୍ଗ ଦ୍ୱାରା ଘରେ ଘରେ ଅମ୍ଳଜାନ ପହଞ୍ଚାଇବା ପାଇଁ ପ୍ରାଣବାୟୁ ଯୋଜନା, ଉତ୍ତମ ମେଡିସିନ ପ୍ରଦାନ ସହ ବର୍ତ୍ତମାନ ଏହି କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିବା ସହିତ ଶ୍ରୀ ପଣ୍ଡାଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ। ପୁଣି ଲେଉଟିପାରେ କରୋନା। ଗଞ୍ଜାମ ଜିଲ୍ଲା ବର୍ତ୍ତମାନ କରୋନାଠାରୁ ମୁକୁଳି ଆସୁଥିବା ବେଳେ ପୁଣି ଲେଉଟିବା ଆଶଙ୍କା କରାଯାଉଛି। କାରଣ ଶେରଗଡ଼ ବ୍ଲକ ଅନ୍ତର୍ଗତ କରଡ଼ାକଣା ପଞ୍ଚାୟତରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଚାଷୀ ସାର ନେବା ପାଇଁ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। କାରଣ ସରକାର ସୋସାଇଟି ଅଧୀନରେ ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ସାର ଯୋଗାଇ ଦେଉଥିବା ବେଳେ ସେଠାରେ ତିନିଗୋଟି ପଞ୍ଚାୟତର ଚାଷୀ ଅର୍ଥାତ୍ କୁମାରପାଣି, ବରମୁଣ୍ଡୁଳି ଓ କେ କରଡ଼କଣା ପଞ୍ଚାୟତର ଚାଷୀ ସାର ପାଇଁ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ କାହାରି ମୁହଁରେ ମାସ୍କ ନଥିବା ଦେଖିବାକୁ ମିଳିଥିଲା। ଫଳରେ ପୁଣି କରୋନା ଲେଉଟିବା ଆଶଙ୍କା କରି ଲୋକେ ଭୟଭୀତ ହୋଇଥିଲେ ଓ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ମାସ୍କ ପିନ୍ଧିବାକୁ ଅବଗତ କରାଇବାକୁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଥିଲା। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ନବରଙ୍ଗପୁରରେ ଦିନ 2ଟା ପରେ ଦୋକାନ ବଜାର ବନ୍ଦ ରଖିବାକୁ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁର ସହରରେ ମଧ୍ୟାହ୍ନ 2ଟା ପରେ ଦୋକାନ ବଜାର ବନ୍ଦ ରହିବ। ନବରଙ୍ଗପୁର ସହରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସହରର ବଣିକ ସଂଘ, ଉଠା ଦୋକାନୀ ସଂଘ, ପନିପରିବା ଦୋକାନୀ ସଂଘ ଏବଂ ବିଭିନ୍ନ ବ୍ୟବସାୟୀ ସଂଘ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ନବରଙ୍ଗପୁର କୋଭିଡ ପରିଚାଳନା କମିଟିର ଅନୁରୋଧ କ୍ରମେ ଏହି ସଂଘଗୁଡ଼ିକ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଦୋକାନ ବଜାର କେବଳ ସକାଳ ଅପରାହ୍ନ 2ଟା ଯାଏଁ ଖୋଲା ରହିବା ପାଇଁ ସହରରେ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନ୍ ଉଠାଇଦେବା ପରେ ଜିଲ୍ଲା ପ୍ରଶାସନ ଦୋକାନ ବଜାର ଖୋଲିବାର ସମୟ ଅବଧି ନେଇ କୌଣସି ନିଷ୍ପତ୍ତି ନେଇପାରୁନଥିବା ଯୋଗୁଁ ନବରଙ୍ଗପୁର ସହରରେ ପ୍ରବଳ ଗହଳି ଲାଗି ରହୁଛି। ତେଣୁ କୋଭିଡ ପରିଚାଳନା କମିଟି ଏଭଳି ନିଷ୍ପତ୍ତି ନେଇଛନ୍ତି। ସହରର ବ୍ୟବସାୟୀ ସଂଘଗୁଡ଼ିକର ଏଭଳି ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ମଧ୍ୟ ସମର୍ଥନ କରିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଅମାନିଆମାନେ ବିନା ମାସ୍କରେ ଅଯଥାରେ ବାହାରକୁ ବାହାରୁଥିବାରୁ ସେମାନଙ୍କ ଦ୍ୱାରା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସଂଘଗୁଡ଼ିକର ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଜିଲ୍ଲାପାଳ। ସମସ୍ତେ ଏହି ନିଷ୍ପତ୍ତିକୁ ପାଳନ କରିବା ସହ ବିନା ମାସ୍କ ଏବଂ ସାମାଜିକ ଦୂରତା ବଜାୟ ରଖିବା ସହ ବିନା କାରଣରେ ଘରୁ ନ ବାହାରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଉକ୍ତ କାର୍ଯ୍ୟରେ ଖିଲାପ କଲେ ଖିଲାପକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଚେତାଇ ଦେଇଛନ୍ତି।
କମିଟି ନବରଙ୍ଗପୁର ଚାମ୍ବର ଅଫ୍ କମର୍ସକୁ ଏକ ଅନୁରୋଧ କରିଥିଲେ ଯେ ଯେଭଳି କରୋନା ସଂକ୍ରମଣ ବୃଦ୍ଧି ପାଇଛି, ତାକୁ ପ୍ରତିରୋଧ କରିବା ପାଇଁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ଓ ତାପରେ ବନ୍ଦ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ। ଯାହାଙ୍କ ଅନୁରୋଧରେ ଆମେ ନବରଙ୍ଗପୁର ଚାମ୍ବର ଅଫ୍ କମର୍ସ ଏକ ବୈଠକ ବସିକିନା ସେ ନିଷ୍ପତ୍ତିକୁ ସମର୍ଥନ କରିବା ପାଇଁ ଆମେ ରାଜି ହେଇଥିଲୁ। ପରେ ଏକ ଯେଉଁ କାର୍ଯ୍ୟାନୁଷ୍ଠାନ କମିଟି ଏକ ବୈଠକ ଡାକିଥିଲା, ସେଇ ବୈଠକରେ ଜିଲ୍ଲା ପ୍ରଶାସନ ସହ ନବରଙ୍ଗପୁର ଚାମ୍ବର ଅଫ୍ କମର୍ସ, ପନିପରିବା ସଂଘ, ହୋଟେଲ ସଂଘ ଇତ୍ୟାଦି ସବୁ ସାମିଲ ହୋଇଥିଲେ ଆଉ ସମସ୍ତେ ସେମାନଙ୍କର ଯେଉଁ ଅନୁରୋଧ ଥିଲା ତାକୁ ସମର୍ଥନ କରିବା ପାଇଁ ରାଜି ହୋଇଥିଲେ।
ନବରଙ୍ଗପୁର ଜିଲ୍ଲାରେ ଯେଉଁ ସ୍ୱାବ୍ କଲେକ୍ସନ ଆଉ ଯେଉଁ ଟେଷ୍ଟିଂ ଥିଲା, ସେହି ପରିପ୍ରେକ୍ଷୀରେ ଆଜି ଆମେ ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରିଛେ। 50,000ରୁ ଅଧିକା ଆମର ସ୍ୱାବ୍ କଲେକ୍ସନ ଆଉ ଟେଷ୍ଟିଂ ହେଇଛି। ଆଜିକା ତାରିଖରେ ଆମେ 50,019 ଜଣଙ୍କର ସ୍ୱାବ୍ କଲେକ୍ସନ ଆଉ ଟେଷ୍ଟିଂ କରିଛୁ। ଆଉ ସେ ଭିତରୁ 1613 ଜଣ ହେଉଛନ୍ତି ପଜିଟିଭ କେସ୍ ଏବଂ 1079 ବ୍ୟକ୍ତି ସେମାନେ ସୁସ୍ଥ ହୋଇକରି ସେମାନଙ୍କ ନିଜ ନିଜ ଘରକୁ ଫେରି ଯାଇଛନ୍ତି ଏବଂ ଆକ୍ଟିଭ କେସ୍ ଆଜିକା ତାରିଖରେ ହେଉଛି 524। ମଧ୍ୟ ଜନସାଧାରଣଙ୍କ ପାଇଁ ମଧ୍ୟ ସଚେତନ ଅଛନ୍ତି ଏବଂ ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ ପାର୍ଟିକୁଲାର ଏଇ ଟାଇମରେ ସେମାନେ ଦୋକାନ ବଜାର ଖୋଲା ରଖିବେ, ସେଟାକୁ ନିଶ୍ଚିତ ଭାବରେ ଆମେ ପ୍ରଶାସନ ତରଫରୁ ସ୍ୱାଗତ କରିବୁ। ପ୍ରଶାସନ କୌଣସି ଅର୍ଡର କରିବ ନାହିଁ କିମ୍ବା ନିର୍ଦ୍ଦେଶନାମା ଦେବ ନାହିଁ, ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅଛି ଯେ ଲକଡାଉନ ଏବଂ ସଟଡାଉନ ହେବ ନାହିଁ। ଏବଂ ଯଦି ମାର୍ଚେଣ୍ଟ ଆସୋସିଏସନ ସେମାନେ ତାଙ୍କ ଆଡ଼ୁ ଯଦି କିଛି ନିଷ୍ପତ୍ତି ନେଇକି ସେମାନେ ପଦକ୍ଷେପ ନେବେ, ତାହେଲେ ଏଇଟା ସ୍ୱାଗତ ଯୋଗ୍ୟ। ମୁଁ ପୁନର୍ବାର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ ଆମେ ଯେଉଁ ନିର୍ଦ୍ଦେଶନାମା ଅଛି ତାକୁ ପାଳନ କରିବା, ସଂଯମ ଅବଲମ୍ବନ କରିବା, ଯଦ୍ୱାରା ଆମେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିବାରେ ସହାୟକ ହୋଇପାରିବା।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।